ପଡ଼ିଆ ପଡ଼ିଥିଲା ମଙ୍ଗଳା ମନ୍ଦିର ପାଖରେ ମେଳା ପଡ଼ିଥିଲା। ନମସ୍କାର, ଆମେ ଆଜି ପହଞ୍ଚିଛୁ ମା ମଙ୍ଗଳାଙ୍କ ପୀଠ କାକଟପୁରରେ। ଚୈତ୍ର ମାସରେ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ହୁଏ। ଏଠି ଜାତ ଲାଗେ, ଆଉ ଆମେ ସେ ଜାତକୁ ଆସ ବୁଲିଯିବା। ଭାଇ, ଆଉ ଏଠି କଣ ବିକୁଛନ୍ତି?
ଆଜ୍ଞା, ଷ୍ଟେସନାରୀ ବିକା ହେଉଛି ଆଉ ପାଉଁଜି, ଝୁଣ୍ଟିଆ ଫୁଣ୍ଟିଆ ସବୁ ଅଛି ଆଉ।
ପାଉଚ ଫାଉଚ ବିକୁଛନ୍ତି?
ଆଜ୍ଞା।
ଭଲ ବେପାର ହଉଛି?
ଆଜ୍ଞା, କାଲି ଗୋଟେ ଦିନ ବେପାର ହେଇଥିଲା, ଆଜି ଗୋଟେ ଟିକେ ଡାଉନ୍ ଅଛି।
ଅନ୍ୟ କେତେ ଦିନ ଦୋକାନ ପଡିବ?
ଏଠି ମାସେ ପଡ଼ିବ।
ମାସେ ଦୋକାନ ପଡିବ। ଏ ପାଉଚ ସବୁ ରୁପାର ନା ସୁନାର?
ଏସବୁ ଇମିଟେସନ୍।
ଇମିଟେସନ ମାନେ କଣ?
ଏଇଟା ରସ ସିଲଭର।
ରସର ଇଏ ରସରେ ତିଆରି, ରୂପା ରଙ୍ଗ ଦିଆଯାଇଛି।
ହୁଁ।
ଆଉ ଗୋଟେ ସତ କଥା କହି ଭାଇ, କହି ସତ କହିବ?
କୁହନ୍ତୁ।
କହି ସତ କଥା କହିବ?
କୁହନ୍ତୁ।
ଅଧା କିଣା ଡବଲ ବିକ୍ରି।
ସେଟା ଭୁଲ।
ଭୁଲ।
30% ଲାଭ।
ଆଉ ସ୍ତ୍ରୀ ଲୋକମାନେ ସେଟା ଏତେ କାଟନ୍ତି ଯେ କହନ୍ତି ଏଇଟା କମେଇ ଦିଅ।
କାଟନ୍ତି।
ଆପଣ କହିବେ 50 ଟଙ୍କା ନେଲେ 10 ଟଙ୍କା ନିଅ।
ନା, ଆମର ଏଇଟା ଫିକ୍ସ ରେଟ୍ ଦୋକାନ।
Fix rate?
Fix.
ଏମିତି କେହି କହନ୍ତି? ତଥାପି ଆସି କେହି କହନ୍ତିନି?
ଆଉ କହନ୍ତି, ଗରାଖ ତ କହିବେ।
ଭାଇ, ଡେଲି ନଉଛୁ।
ହଁ, ଗରାଖ ତ କହିବେ, ଗରାଖ କହିଲେ ହେଇଯିବ? ଏଟା ଫିକ୍ସ ରେଟ୍ ହରେକ ମାଲ ଦୋକାନ।
ହରେକ ମାଲ ଫିକ୍ସ ରେଟ୍।
ଆଜ୍ଞା।
ଆଉ କଣ କଣ ଅଛି ସବୁ ଦୋକାନରେ?
ଖେଳଣା ଅଛି, ଡାଲା ଆଇଟମ୍ ଅଛି, କ୍ଲିପ୍, କ୍ଲଚର, ମୁଦି ମାଳି ସବୁ ଅଛି ଆଜ୍ଞା। ମେହେନ୍ଦି ଫେହେନ୍ଦି, ନେଲ୍ ପଲିସ୍, ଟିକିଲି ଆରମ୍ଭ କରି ଚିପଟି ପିନି।
ଖାଲି ଝିଅ ପିଲା ନେଲପାଲିସ କିଣନ୍ତି ନା ପୁଅ ପିଲା କିଣନ୍ତି?
ପୁଅ ପିଲା ଖାନା କିଛି ନାହିଁ, ଷ୍ଟୋନ୍ ଅଛି।
କଣ ନେଲପାଲିସ ମେହେନ୍ଦି କିଣିକି ତାଙ୍କ ଝିଅ ପିଲାମାନଙ୍କୁ ସାଙ୍ଗକୁ ଦେବେନି?
ପୁଅ ପିଲା ଯଦି ଆଇଟମ୍ ରଖିବୁ, ପୁଅ ପିଲା ହିଁ ଆସିବେ। ପୁଅ ପିଲା ଷ୍ଟୋନ୍, କାନ ଷ୍ଟୋନ୍, ସେ ଚଷମା ବେଲ୍ଟ।
ଆଚ୍ଛା, ମନେକର ମୁଁ ପାଉଚ ନେବି, ମୁଁ ନେଇକି ମୋ ଗାର୍ଲଫ୍ରେଣ୍ଡକୁ ଦେବି, ହବନି?
ନିଶ୍ଚିନ୍ତ ହବ।
ଆଉ କଣ ପୁଅ ପିଲା ଆସିବେନି? ମୁଁ ବା ନେବି, ନେଇକି ଦେବି ଆଜି।
ପୁଅ ପିଲା ଆସିବେ ଦୋକାନ, କିନ୍ତୁ ପୁଅ ପିଲାଙ୍କ ଆଇଟମ୍
ଆପଣ ବାହାସାହା ସରିଲେ?
ଆଜ୍ଞା।
ପୂର୍ବରୁ ଏସବୁ ଖେଳନା ନେଇକି ଦଉଥିଲେ? ଏଇ ଯୋଉ ଜିନିଷ ନେଇକି ଦେଇଦେଲେ?
ହଁ, ଯେମିତି ଭାଉଜ ମାନେ ମାଗନ୍ତି, ଫ୍ରେଣ୍ଡ ମାନେ ମାଗନ୍ତି।
ଭାଉଜ ମାନେ ନୁହଁ, ଭାଉଜ କଥା ମୁଁ କହୁଛି।
ନିଶ୍ଚିତ।
ପ୍ରେମ କଲା ବେଳେ।
ନା।
କଣ ନା? ଆଉ ତାହେଲେ ଦୋକାନ କରିକି ଲାଭ ନା? ଇଏ ଭାଇ ଠିକ ଦୋକାନ ନୁହଁ, ଇଏ ଠିକ ଦୋକାନୀ ନୁହଁ, ଇଏ କହନ୍ତି ମୁଁ ନା ମୁଁ ଦେଇନି। ଆରେ ଦବ ନା, ଆଉ ପାଉଚ ଦବ ନା ଟିକେ ମଙ୍ଗଳସୂତ୍ର ଦବ, ଆଉ ତମେ ମୁଁ ଦେବି, ଖାଲି ବିକିବି ଆଉ ଦେବିନି?
ସେଟା ଏବେ ବେଶୀ ସିଷ୍ଟମ ସେଟା ହେଇଗଲା, କିନ୍ତୁ ଆଗରୁ ନଥିଲା।
ଆଗରୁ ଦବାର ନଥିଲା ଆପଣଙ୍କ ବେଳେ? ସେମିତି ସେମିତି ହଉଥିଲା। ଏବେ ଦଉଛନ୍ତି, ଦଉନାହାନ୍ତି?
ଏବେ ଖୁବ କମ।
ଦେବେ। ହଉ ଭାଇ, ରହୁଛି।
ଆଜ୍ଞା।
ବେପାର ହଉ।
ଆଜ୍ଞା।
ଆମର ଆପଣଙ୍କ ପାଇଁ ଶୁଭକାମନା ରହୁଛି। ବହୁତ ଭଲ ବେପାର ହଉ, ଭଲରେ ବଞ୍ଚନ୍ତୁ। ରହୁଛୁ।